ଚାଷି ର ମେରୁଦଣ୍ଡ ଭାଙ୍ଗିଲା ଲଘୁଚାପ ବର୍ଷା। ଚାଷ କାମ ଯାହାର, କେଡ଼େ ସୁଖ ତାହାର। ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। କେତେ ଆଶା ନେଇ ଗୋଟିଏ ଚାଷୀ ଚାଷ କାମ କରିଥାଏ। ଫସଲ ଅମଳ ହେଲେ ବିକ୍ରି କରି ଘରୋଇ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ କରିବା ପାଇଁ ଆଶା ବାନ୍ଧି ବସିଥାଏ। କିନ୍ତୁ ଅଦିନିଆ ବର୍ଷା ସବୁ ଆଶାକୁ ପାଣିରେ ଭସାଇ ନେବ, ଏହା କେହି ବି କଳ୍ପନା କରିନଥାଏ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ତରଭା ବ୍ଲକ ଅନ୍ତର୍ଗତ ମରାଡୁଗୋଛା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ। ମିଳିଥିବା ସୂଚନା ମୁତାବକ, ମରାଡୁଗୋଛା ଗ୍ରାମ ପଞ୍ଚାୟତର ମରାଡୁଗୋଛା, ବନ୍ଧକେଡ଼ା, ଗୁଜନିମୁଣ୍ଡା, ଗହିରାଘାଟ, ପୁଡୁଗ ପଥର, ଲକ୍ଷ୍ମୀମୁଣ୍ଡାର ଚାଷୀମାନେ ଧାର କର୍ଜ କରି ଉଠା ଜଳସେଚନ ମାଧ୍ୟମରେ ତେଲ ନଦୀରୁ ପାଣି ଆଣି ଧାନ ଫସଲ ଚାଷ କରିଥିଲେ। ଫସଲ ଅମଳ କଲା ସମୟରେ ଲଘୁଚାପ ବର୍ଷା ଆସି ଅମଳକ୍ଷମ ଧାନକୁ ଗଜା କରିଦେଲା। କିପରି ସାହୁକାର ଋଣ ତଥା ନିଜ ପରିବାରର ଗୁଜୁରାଣ ମେଣ୍ଟାଇବେ, ସେହି ଚିନ୍ତାରେ ଚାଷୀମାନେ। ଚାଷୀ ନେତା ମିତ୍ରବ୍ରତ ମିଶ୍ରଙ୍କ ନେତୃତ୍ୱରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇବା ପାଇଁ ତରଭା ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।